ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ସ୍କୁଲ ଅଫିସ ଘରେ ରସିକିଆ ଶିକ୍ଷକଙ୍କୁ ମାଡ଼ ମାରିବା ସହ ଶିକ୍ଷକଙ୍କୁ ଅନ୍ୟତ୍ର ନେଇଗଲେ ଗ୍ରାମବାସୀ। ତେବେ ସୂଚନା ଅନୁସାରେ ଜଳେଶ୍ୱର ଥାନା ଜଳକାପଡ଼ିଆ କପାସୁଦା ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଉମାକାନ୍ତ ଜେନା ଗତକାଲି ସ୍କୁଲ ସରିବା ପରେ ପ୍ରଥମ ଶ୍ରେଣୀର ଜନୈକ ଛାତ୍ରୀଙ୍କୁ ଅଫିସକୁ ଡାକି ଅସଦାଚରଣ କରିଥିଲେ। ତେବେ ଛାତ୍ରୀ ଜଣଙ୍କ ଘରେ କହିବା ପରେ ଆଜି ସ୍କୁଲ କମିଟି ସଭାପତି ମିଟିଂ ଡାକି ଘଟଣାକୁ ବୁଝୁଥିବା ସମୟରେ ଅଭିଭାବକମାନେ ଶିକ୍ଷକଙ୍କୁ ଅଟକ ରଖିଥିଲେ ଏବଂ ଗ୍ରାମର କିଛି ବ୍ୟକ୍ତି ସ୍କୁଲ ଅଫିସରେ ପଶି ନିର୍ଦ୍ଧୁମ ମାଡ଼ ମାରିବା ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ସ୍କୁଲରୁ ଅନ୍ୟତ୍ର ନିଆଯାଉଥିବାର ଦେଖିବାକୁ ମିଳିଛି। ତେବେ ଏହି ବାବଦରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ସୁଗ କ୍ଲଷ୍ଟର ସିଆର୍ସିସି ଜ୍ଞାନରଞ୍ଜନ ଦାସଙ୍କ ମଧ୍ୟସ୍ଥରେ ଏକ ବୈଠକ ବସିଛି। ତେବେ ପୋଲିସକୁ ଏ ସମ୍ପର୍କରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ରସିକିଆ ଶିକ୍ଷକ ନାମରେ ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ରହିଅଛି। ତେବେ ଏହିସବୁ ଘଟଣାକୁ ସିଆର୍ସିସି ଚପାଇ ଦେବାକୁ ଚେଷ୍ଟା କରୁଛନ୍ତି।
ନାଁଟା କହିଲେ ଟିକେ ଆପଣଙ୍କର?
ସାର୍, ଉମାକାନ୍ତ ଜେନା।
କୋଉ ସ୍କୁଲରେ ଅଛନ୍ତି ବର୍ତ୍ତମାନ?
ଜଳକାପଡ଼ିଆ ପ୍ରାଇମେରୀ ସ୍କୁଲ।
କ'ଣ ଆକ୍ଚୁଆଲି ଘଟଣା କାହିଁକି ହେଲା, ଆପଣଙ୍କୁ ଆକ୍ରମଣ ହେଲା ଏବଂ ତାଲା ମାରି?
ନା, କିଛି ତାଲା ମାରିବାର ଆକ୍ରମଣର କିଛି ନାହିଁ। ମୁଁ ସ୍କୁଲ ସାରି କାଲି ପରୀକ୍ଷା ସାରିଗନି, ତାପରେ କିଛି ଜାଣେ ନାହିଁ। ଆଉ ଟିକେ ସ୍କୁଲ ଟାଇମ୍ରେ ପରୀକ୍ଷା ଦେଇତେ ଆସିନି, ଆସିକି ଆଲୋଚନା କ'ଣ କରିବା ପାଇଁ କ'ଣ କଥା ହେଉଛନ୍ତି, ମୁଁ ଜିନିଷଟା
କୋଉ ଟପିକରେ ଆଲୋଚନା? ଆମ ପାଖରେ ଭିଡ଼ିଓ ଅଛି ଆପଣଙ୍କୁ ମାଡ଼ ମାରିବା।
ନା, ଭିଡ଼ିଓ ତ ଆପଣଙ୍କର ଥାଉ, ମାଡ଼ ମାରିବାର ଜିନିଷଟା ହେଉଛି ସେଟା ନୁହେଁ ଯେ ଆଲୋଚନା କରିବା ପାଇଁ କ'ଣ ବସିଛନ୍ତି, ମୁଁ ବସିଛି ଜିନିଷଟା କିଛି।
ଆପଣ କିଛି ଘଟଣା ଯଦି ଘଟି ନାହିଁ, ଆଲୋଚନା କ'ଣ ପରୀକ୍ଷା ବାବଦରେ?
ମୁଁ ଜିନିଷଟା ହେଉଛି କିସ କଥା ହେବେ, ଜିନିଷଟା ଆଲୋଚନା କରିବେ।
ଆପଣଙ୍କୁ ଆକ୍ରମଣ କାହିଁ କଲେ?
ନା, ଆକ୍ରମଣ ଜିନିଷଟା କିଏ ଲୋକ କିଏ ଗୋଟେ ଆସିକି ପହଞ୍ଚିଗଲା, ମୁଁ ତ ଜାଣିନି ସେ ଲୋକ ଯିଏ ମୋ ଚିହ୍ନା ନାହିଁ।
ଆପଣ ଜାଣିନାହାନ୍ତି? ମାଡ଼ ହେଇଛି କି ନାହିଁ ଆପଣଙ୍କୁ?
ଆଜ୍ଞା?
ଆପଣଙ୍କୁ ମାଡ଼ ହେଇଛି କି ନାହିଁ?
ନା, ମାରିବା ବୁଝି ନଥିଲେ ମୁଁ ମନା କଲି, କ'ଣ ପାଇଁ ମାରିବେ ଜିନିଷଟା ହେଉଛି ବାବଦରେ।
କ୍ଲାସ ରୁମରେ ଆପଣଙ୍କ ମାନେ ଡ୍ୟୁଟି ଆୱାରରେ ଆପଣଙ୍କୁ ମାଡ଼ ହେଲା, ଆପଣ ଥାନାରେ କାହିଁ ଆଶ୍ରୟ ନେଉନାହାନ୍ତି?
ନା, କ୍ଲାସ ରୁମ୍ରେ ମୋତେ ମୁଁ ଅଫିସ
ଡ୍ୟୁଟି ଆୱାରରେ ମାଡ଼ ହେଇଛି ନା? ଡ୍ୟୁଟି
ସ୍କୁଲ କ୍ୟାମ୍ପସ ଭିତରେ।
ଅଫିସରେ ବସିଛି, ତାପରେ ମୁଁ ଅଫିସରେ ତ କ'ଣ ବସିଛନ୍ତି, ଆଲୋଚନା ହେଲା ପରେ ତାପରେ ଯାହା କରିବେ।
ଆପଣ ସେଟା ନାହିଁ, ଜିନିଷ ହେଲା ଆପଣ ସ୍କୁଲ କ୍ୟାମ୍ପସ ଭିତରେ ଅଛନ୍ତି।
ହଁ।
ଆପଣଙ୍କୁ ଆକ୍ରମଣ କରାଗଲା, ଠିକ ନା ନାହିଁ? ଆପଣ ଏପର୍ଯ୍ୟନ୍ତ ଆଇନର ଆଶ୍ରୟ କାହିଁକି?
ମୁଁ ଅଫିସରେ ବସିଛନ୍ତି, ମୋତେ ହେଡ଼ ସାର୍ କହିଲେ ଆପଣ ଅପେକ୍ଷା କରନ୍ତୁ। ମୁଁ ହେଡ଼ ସାର୍ଙ୍କ କଥା ମାନିକି ବା କମିଟିର ପ୍ରେସିଡେଣ୍ଟଙ୍କ କଥା ମାନିକି ବସିଛି। ମୁଁ ବସିଲା ପରେ ମୋତେ ଛାଡ଼ିଲେ, ତାପରେ ମୁଁ ନା, ସେଥିରେ ସତ୍ୟତା ଟିକେ ନାହିଁ।
ଆପଣଙ୍କ ନାଁରେ ଯୋଉ ସଙ୍ଗୀନ ଅଭିଯୋଗ କରାଯାଇଛି? ଯୋଉ ଛାତ୍ରୀଙ୍କୁ ଅସଦାଚରଣ।
ନା, ସତ୍ୟତା ଟିକେ ବି ନାହିଁ।
ୟା ପୂର୍ବରୁ ମଧ୍ୟ ଆପଣଙ୍କ ନାଁରେ ଏଟା ମିଛ କଥା?
କିଛି ନାହିଁ, କିଛି ହେବନି। ହଁ।
ଆପଣ ଯୋଉ ପ୍ରକାର ଇଏ ଆସିବେ ତଦନ୍ତ ଆସିଲେ
ଯେ ପ୍ରକାର ଏଭିଡେନ୍ସ ଆସିବ, ହଁ। ହଁ, ଆମେ ସବୁ ତ ସହଯୋଗ କରିବୁ, କିଛି ଅସୁବିଧା ନାହିଁ।
ଜଳେଶ୍ୱରରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.